ସିନେମା ଜଗତରେ ହେବନି କ୍ରାନ୍ତି। ମିଛରେ ହେଲେ ବି ଶହୀଦ ହୋଇ ଦେଶପ୍ରେମୀ ଅଭିନେତା ସାଜିପାରିବେନି କେହି। ରୋଟି କପଡ଼ା और ମକାନ ତ ସଭିଏଁ ପାଇଯିବେ, ହେଲେ ପୂରବ और ପଶ୍ଚିମରୁ ମେରା ନାମ ଜୋକର ଆଉ ଶୁଭିବନି। କାରଣ ଦେଶବାସୀଙ୍କୁ ପର କରି ହିମାଳୟ କି ଗୋଦ ମେଁ ସବୁଦିନ ପାଇଁ ଶୋଇପଡ଼ିଛନ୍ତି ଭେଟରାନ ଭାରତ। ପଥର କେ ସନମ ପରି ସିନେ ଦୁନିଆକୁ ପଥର କରି ଅଲବିଦା କହିଦେଇଛନ୍ତି ଭାରତ କୁମାର ନାଁରେ ପରିଚିତ ଥିବା ବଲିଉଡର ଦିଗ୍ଗଜ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମନୋଜ କୁମାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ଆଖି ବୁଜିଛନ୍ତି ଏହି ବର୍ଷିୟାନ କଳାକାର। 1937 ମସିହାରେ ବର୍ତ୍ତମାନର ପାକିସ୍ତାନର ଖାଇବର ପଖ୍ତୁନଖ୍ୱାର ଜଣେ ପଞ୍ଜାବୀ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ମନୋଜ କୁମାର। ପିଲାଦିନର ନାଁ ଥିଲା ହରିକୃଷ୍ଣ ଗିରି ଗୋସ୍ୱାମୀ। ଏକାଧିକ ହିଟ୍ ଫିଲ୍ମ ଭେଟି ଦେଇଥିଲେ ବି ଉପକାର ଫିଲ୍ମର ମେରେ ଦେଶ କି ଧରତୀ ଗୀତ ପାଇଁ ବେଶ୍ ଜଣାଶୁଣା ଥିଲେ ମନୋଜ କୁମାର। 1957 ମସିହାରେ ଫ୍ୟାସନ୍ ଫିଲ୍ମର ଡେବ୍ୟୁ କରି ଆଉ ପଛକୁ ଫେରି ଚାହିଁନଥିଲେ ମନୋଜ। 60 ଏବଂ 70 ଦଶକରେ ଦର୍ଶକଙ୍କୁ ଭେଟି ଦେଇଥିଲେ ବହୁ ସୁପରହିଟ୍ ଫିଲ୍ମ। ଉପକାର ପାଇଁ 1967 ମସିହାରେ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବି ମିଳିଥିଲା। 1964ରୁ 1980 ଥିଲା ମନୋଜ କୁମାରଙ୍କ ସ୍ୱର୍ଣ୍ଣିମ ଯୁଗ। କହିବାକୁ ଗଲେ ସିନେମା ଜଗତରେ କ୍ରାନ୍ତି ଆଣିଥିଲା କ୍ରାନ୍ତି। ପରେ ପରେ ଶହୀଦ, ଶୋର, ରୋଟି କପଡ଼ା और ମକାନ, ପୂରବ और ପଶ୍ଚିମ, ମେରା ନାମ ଜୋକର, 10 ନମ୍ବରୀ ସହିତ 100ରୁ ଅଧିକ ଫିଲ୍ମରେ ମନୋଜଙ୍କର ଯାଦୁକରୀ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଆଉ ସେଇଥିପାଇଁ 1992ରେ ପଦ୍ମଶ୍ରୀ ଏବଂ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ। 1992ରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1999ରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ସମ୍ମାନ ପାଇଥିଲେ ମନୋଜ। 2015ରେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦାସାହେବ ଫାଲକେରେ ସମ୍ମାନିତ ହୋଇଥିଲେ ମନୋଜ କୁମାର। ମୋଟ 7 ଥର ଫିଲ୍ମଫେୟାର ଆୱାର୍ଡ, ଅଜସ୍ର ସମ୍ମାନ, ଅଜସ୍ର ଖ୍ୟାତି, ଅଜସ୍ର ସ୍ୱୀକୃତି। ସମଗ୍ର ଦେଶରେ ଦେଶାତ୍ମବୋଧକ ଫିଲ୍ମ ପାଇଁ ଭାରତ କୁମାର ନାଁରେ ତାଙ୍କର ଅଧିକ ପରିଚିତ ରହିଥିଲା। ଖାସ୍ କରି ସେ କ୍ରାନ୍ତି ଏବଂ ଉପକାର ଭଳି ଦେଶପ୍ରେମପୂର୍ଣ୍ଣ ଚଳଚ୍ଚିତ୍ର ପାଇଁ ବେଶ୍ ପ୍ରସିଦ୍ଧି ସାଉଁଟିଥିଲେ। ମନୋଜଙ୍କ ମୃତ୍ୟୁ ଖବର ପାଇବା ପରେ କେବଳ ବଲିଉଡ୍ ନୁହେଁ, ସାରା ସିନେମା ଜଗତରେ ଶୋକର ଛାୟା। Bureau report, Kanak digital.